ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 12 ଜାନୁଆରୀ 2026, ସୋମବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର ସମ୍ବଲପୁର। ସମ୍ବଲପୁରରେ ଇ ବସ୍ର ସେବା ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2 ଦିନିଆ ସମ୍ବଲପୁର ଗସ୍ତରେ ଆସିଥିବା ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଆଜି ତାଙ୍କ ପତ୍ନୀ ଡାକ୍ତର ପ୍ରିୟଙ୍କା ମାରାଣ୍ଡିଙ୍କ ସହିତ ମା ସମଲେଶ୍ୱରୀ ଦର୍ଶନ କରିବା ପରେ ମନ୍ଦିର ନିକଟ ମହାନଦୀ ସମ୍ମୁଖରେ ଇ ବସ୍ ସେବାର ଲୋକାର୍ପଣ କରିଥିଲେ। ସମ୍ବଲପୁରବାସୀଙ୍କ ଗମନାଗମନକୁ ସୁବ୍ୟବସ୍ଥିତ କରିବା ପାଇଁ ଆଜି 25ଟି ନୂଆ ଇ ବସ୍ର ଆରମ୍ଭ ହୋଇଛି। ଦ୍ୱିତୀୟ ଖବର ନବରଙ୍ଗପୁର। ମଣ୍ଡି ଆରମ୍ଭ ହୋଇ 24 ଦିନ ପରେ ବି କୌଣସି ମଣ୍ଡି ସ୍ୱାଭାବିକ ହୋଇପାରିନି। ଅବ୍ୟବସ୍ଥାରେ ଚାଲିଛି। ମିଲର୍ସମାନେ ମନମାନି କରୁଛନ୍ତି। ପ୍ରଶାସନ ଏଯାଏଁ ଚାଷୀଙ୍କ ପାଇଁ ଭିତ୍ତିଭୂମି ଯୋଗାଇ ପାରିନି। ଶୀତ କାକରରେ ଚାଷୀ ମଣ୍ଡିକୁ ଯାଇ ହନ୍ତସନ୍ତ ହେଉଛନ୍ତି। ଟୋକେନ୍ ଧାର୍ଯ୍ୟ ସମୟରେ ଧାନ ଉଠିପାରୁନି। ଜିଲ୍ଲାର ପ୍ରମୁଖ ମଣ୍ଡିଗୁଡ଼ିକର ମଞ୍ଜିଏ ଧାନ ଉଠିପାରିନି। ଯେଉଁ ଚାଷୀଙ୍କର ଧାନ ନିଆଯାଇଛି, ସେମାନଙ୍କୁ ବୋନସ୍ ମିଳିନି। ତୃତୀୟ ଖବର ଜଳେଶ୍ୱର। ସୁବର୍ଣ୍ଣରେଖା ନଦୀରୁ ମନ ଇଚ୍ଛା ବାଲି ଲୁଟିଛନ୍ତି। 3 ବର୍ଷରେ ପ୍ରାୟ 100 କୋଟି ଟଙ୍କାର ବାଲି ଚୋରା ଚାଲାଣ ହୋଇଥିବା ଆକଳନ କରାଯାଉଛି। ଏଭଳି ବାଲି ଲୁଟ୍ ପଛରେ କୌଣସି ମାଫିଆ ନୁହେଁ, ବରଂ ଜଣେ ଆର୍ଆଇ ଓ ତାଙ୍କ ପରିବାରବର୍ଗ ସାମିଲ ଥିବା ଅଭିଯୋଗ ହୋଇଛି। ଚୋରା କାରବାର ପଦାରେ ପଡ଼ିବା ପରେ ସମ୍ପୃକ୍ତ ଆର୍ଆଇ ଓ ତାଙ୍କ ପରିବାର ସଦସ୍ୟଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଞ୍ଚଳରେ। ଚତୁର୍ଥ ଖବର ବଲାଙ୍ଗୀର ଦେଓଗାଁ ଟିଟିଲାଗଡ଼। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଅଞ୍ଚଳରେ ଦାରିଦ୍ର୍ୟର କରୁଣ ପରିଣତି ଦେଖିବାକୁ ମିଳୁଛି। ସାମାନ୍ୟ କିଛି ଅର୍ଥରେ ନିଜ ସ୍ତ୍ରୀଙ୍କୁ ବିଦେଶରେ ବିକ୍ରି କରିଦେଇଛି ସ୍ୱାମୀ। କେବଳ ସେତିକି ନୁହେଁ, ସ୍ତ୍ରୀକୁ ବିକ୍ରି କରିବା ପରେ ନିଜ ଝିଅକୁ ଜଣେ ବୃଦ୍ଧ ହାତରେ ଟେକି ଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଦୀର୍ଘ 7 ବର୍ଷ ହେଲା ସମ୍ପୃକ୍ତ ମହିଳା ଜଣକ ଦୁବାଇରେ ନିର୍ଯାତିତ ହେଉଥିବା ବେଳେ ତାଙ୍କୁ ଉଦ୍ଧାର କରିବା ପାଇଁ ପୀଡ଼ିତାଙ୍କ ବାପା ଦ୍ୱିତୀୟ ଥର ଜିଲ୍ଲା ପ୍ରଶାସନ ନିକଟରେ କାକୁତି ମିନତି ହୋଇଛନ୍ତି। ପଞ୍ଚମ ଖବର, ଏସ୍ସିବିରେ 1000 ଗର୍ଭବତୀଙ୍କ ମଧ୍ୟରୁ 94 ଜଣଙ୍କୁ ହୃଦରୋଗ। ସ୍ତ୍ରୀ ଓ ପ୍ରସୂତି ରୋଗ ହୃଦରୋଗ ବିଭାଗର ମିଳିତ ଅନୁଧ୍ୟାନ ପ୍ରକଳ୍ପ। ଏସ୍ସିବି ମେଡ଼ିକାଲ କଲେଜ ଓ ହସ୍ପିଟାଲରେ ପ୍ରାୟ 1000 ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସମୟରେ ସେମାନଙ୍କ ମଧ୍ୟରୁ 94 ଜଣଙ୍କ ହୃଦରୋଗ ଚିହ୍ନଟ ହୋଇଛି। ଷଷ୍ଠ ଖବର, ଇରାନରେ ନରସଂହାର। 48 ଘଣ୍ଟା ମଧ୍ୟରେ 2000 ଲୋକଙ୍କୁ ହତ୍ୟା କଲେ ଖମାନି। ଟ୍ରମ୍ପ କଡ଼ା ପଦକ୍ଷେପ ନେବା ଆଶଙ୍କା ଘନେଇଲାଣି। ଜାନୁଆରୀ 8 ତାରିଖରୁ ଦେଶର ଇଣ୍ଟରନେଟ୍ ବନ୍ଦ ହେବା ଯୋଗୁଁ ଘଟଣାଗୁଡ଼ିକ ସମ୍ପୂର୍ଣ୍ଣ ଚିତ୍ର ପାଇବା ପ୍ରାୟ ଅସମ୍ଭବ ହୋଇପଡ଼ିଛି। ଇଣ୍ଟରନେଟ୍ ବନ୍ଦ ହୋଇଥିଲେ ମଧ୍ୟ ଷ୍ଟାରଲିଙ୍କ ଏବଂ ଅନ୍ୟାନ୍ୟ ସୀମିତ ଚ୍ୟାନେଲ ମାଧ୍ୟମରେ ଭିଡ଼ିଓ ଓ ବାର୍ତ୍ତା ଇରାନ ଇଣ୍ଟରନ୍ୟାସନାଲ କାର୍ଯ୍ୟାଳୟରେ ପହଞ୍ଚିଥିବା କୁହାଯାଉଛି। ସପ୍ତମ ଖବର ଡେରାଡୁନ। ଉତ୍ତରାଖଣ୍ଡର ଅଙ୍କିତା ଭଣ୍ଡାରୀ ହତ୍ୟାକାଣ୍ଡକୁ ନେଇ ବିଭିନ୍ନ ସାମାଜିକ ତଥା ରାଜନୈତିକ ସଂଗଠନ ପକ୍ଷରୁ ରବିବାର ରାଜ୍ୟର ବନ୍ଦ ଡାକରା ଦିଆଯାଇଛି। ଅଙ୍କିତାକୁ ନ୍ୟାୟ ଦେବାକୁ ସମସ୍ତ ରାଜନୈତିକ ସଂଗଠନ ଏକତ୍ରିତ ହୋଇ ଶାସକ ବିଜେପି ବିରୋଧରେ ଜୋରଦାର ପ୍ରଦର୍ଶନ କରିଥିଲେ। ଅଷ୍ଟମ ଖବର, ଭେନେଜୁଏଲାରୁ ତେଲ ଆମଦାନୀ କରିବ ଭାରତ। ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଶୁଳ୍କ ଲଗାଇଛନ୍ତି। ଏହାକୁ 500 ପ୍ରତିଶତକୁ ବୃଦ୍ଧି ପାଇଁ ନିକଟରେ ଧମକ ଦେଇଛନ୍ତି। ଏହା ପଛରେ ଯୁକ୍ତି ହେଲେ ଭାରତ ରୁଷଠାରୁ ତେଲ କିଣି ପୁଟିନକୁ ୟୁକ୍ରେନ ବିରୋଧରେ ଯୁଦ୍ଧ ପାଇଁ ପ୍ରୋତ୍ସାହିତ ମଧ୍ୟ କରୁଅଛି। ନବମ ଖବର ନୂଆଦିଲ୍ଲୀ। ସରକାରୀ କର୍ମଚାରୀମାନେ ଅବସର ପରେ ସେମାନଙ୍କର ଲିଭ୍ ଇନ୍ ପାର୍ଟନରମାନଙ୍କୁ ପେନ୍ସନ୍ ଲାଭ ପ୍ରଦାନ କରିପାରିବେ। ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହି ପ୍ରସଙ୍ଗ ନେଇ ଏବେ ଆଲୋଚନା ଆରମ୍ଭ ହୋଇଛି। ଜଣେ ବ୍ୟକ୍ତି ଦିଲ୍ଲୀ ହାଇକୋର୍ଟରେ ଏକ ଆବେଦନ ଦାଖଲ କରିଛନ୍ତି। ସେ କୋର୍ଟକୁ କହିଛନ୍ତି ଯେ ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ପତ୍ର ନ ଦେଇ ଛାଡ଼ି ଚାଲିଯିବା ପରେ ସେ 1983 ମସିହାରେ ଅନ୍ୟ ଜଣେ ମହିଳାଙ୍କ ସହିତ ଲିଭ୍ ଇନ୍ରେ ରହିବା ଆରମ୍ଭ କରିଥିଲେ। ସେମାନଙ୍କ ସମ୍ପର୍କରୁ ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। 1990 ମସିହାରେ ସେ ଅନ୍ୟ ଜଣେ ମହିଳାଙ୍କ ସହିତ ରହି ପତ୍ନୀ ଏବଂ ଝିଅକୁ ଅବହେଳା କରିବାର ଅଭିଯୋଗ ଆଣାଯାଇଥିଲା। ଏନେଇ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲେ। ସମ୍ପୃକ୍ତ ବ୍ୟକ୍ତିଙ୍କୁ 4 ବର୍ଷ ପାଇଁ ଚାରି ପର୍ଯ୍ୟାୟ ଦରମା ହ୍ରାସ ଦଣ୍ଡାଦେଶ କରାଯାଇଥିଲା। ଦଶମ ଖବର ନୂଆଦିଲ୍ଲୀ। ଦିଲ୍ଲୀର ସାଇବର ଠକେଇର ଆଉ ଏକ ମାମଲା ସାମ୍ନାକୁ ଆସିଛି। ସାଇବର ଠକମାନେ ଗ୍ରେଟର କୈଳାସରେ ବସବାସ କରୁଥିବା ଏନ୍ଆର୍ଆଇ ଡାକ୍ତର ଦମ୍ପତିଙ୍କୁ ଡିଜିଟାଲ ଗିରଫ କରି ସେମାନଙ୍କଠାରୁ 14 କୋଟି 85 ଲକ୍ଷ ଟଙ୍କା ଠକି ନେଇଛନ୍ତି। ଡିସେମ୍ବର 24ରୁ ଜାନୁଆରୀ 9 ମଧ୍ୟରେ ଏହି ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଡାକ୍ତର ଓମ୍ ତନେଜା ଏବଂ ତାଙ୍କ ପତ୍ନୀ ଡାକ୍ତର ଇନ୍ଦ୍ରିୟା ତନେଜା ପ୍ରାୟ 48 ବର୍ଷ ଧରି ଆମେରିକାରେ ଚାକିରି କରିବା ପରେ ଅବସର ନେଇଥିଲେ। ଏହାପରେ ଡାକ୍ତର ଦମ୍ପତି 2015ରେ ଭାରତକୁ ଫେରି ଆସିଥିଲେ। ଏହା ସହ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।